କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କୁଡୁତୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଚୈତନ୍ୟ ମଳିଙ୍କୁ ଗତକାଲି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଦୁଇ ଜଣ ବ୍ୟକ୍ତି ଗୁରୁବାରିଆ ଦିଗାଲ ଓ ବିନାଶ ଦିଗାଲ ଦୁଇ ଭାଇ ମଦ ବିକ୍ରି କରୁଥିବା ସମୟରେ ବରାଳି ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନେତୃତ୍ୱରେ କୁଡୁତୁଲି ଗ୍ରାମରେ ମଦ ବିକ୍ରି କରୁଥିବା ଦେଖି ମଦ ଜବତ କରିଥିଲେ। ସେହି ସମୟରେ ସରପଞ୍ଚଙ୍କୁ ଡାକି ଆଲୋଚନା କରିବା ସମୟରେ ଏ ଦୁଇ ଭାଇ ସରପଞ୍ଚଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ମାରିବାକୁ ଆକ୍ରମଣ କରିଥିଲେ। ଆଜି କୁଡୁତୁଲି ଗାଁର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ ଆସି ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ନୂଆଗାଁ ପୋଲିସ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଅଭିଯୋଗ, ଆଜି ଯେଉଁ ମା ମାନେ ଯେଉଁ ଆଶା କରିଥିଲେ ଆଉ ଯେଉଁ ମଦ ବନ୍ଦ ଅଭିଯାନରେ ଆଜି ଯାଇକି ଆମେ ଗୋଟେ ଚୋରା ମଦ ବାଲାକୁ ଧରିଛୁ। ଦୁଇ ଜଣ ଧରି ଆଣି ଥାନାରେ ଏଫଆଇଆର୍ ଦେଇଛୁ। ତାଙ୍କର ତଦାରଖ କରି ଆମର ଥାନା ଅଧିକାରୀ କୋର୍ଟରେ ଚାଲାଣ କରିଛନ୍ତି। ଯାହା ଡିସିସନ୍ ନେବେ କୋର୍ଟରେ ଆମେ ଜଣାପଡ଼ିବ ଏଠି ଆଉ।
କିଛି ଦିନ ତଳେ ଯେଉଁ ଆପଣ ଯେଉଁ ମଦମୁକ୍ତ ଅଭିଯାନ କରିଥିଲେ, ତା ବିଷୟରେ କ'ଣ କହିବେ?
ସାର୍ ଦେଖନ୍ତୁ, ଆମେ ବହୁବାର ତାଙ୍କୁ ସୂଚନା ଦେଇଥିଲୁ, ତଥାପି ସେମାନେ ଚୋରା ମଦ କାରବାର କରୁଥିଲେ। ଆଉ ଯାଇକି କାଲି ସ୍ପଟ୍ ଉପରେ ମା ମାନେ ଧରିଛନ୍ତି। ଆଉ ସହାୟତା ପାଇଁ ମୋତେ ଡାକିଲେ, ମୁଁ ସହାୟତା ପାଇଁ ଯାଇଥିଲି। ସ୍ପଟ୍ ଗଲାବେଳେ ମୋତେ ସେମାନେ ଆକ୍ରମଣ କରିବାକୁ ବାହାରିଥିଲେ।
ଆପଣଙ୍କ ଅଭିଯୋଗ ପୋଲିସ ସ୍ୱୀକାର କଲା କି?
ହଁ ସାର୍, ସ୍ୱୀକାର କରିଛି। ଆଉ ସେ କଥା ଦେଇଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବେ।
ନୂଆଗାଁରୁ ପ୍ରଫୁଲ୍ଲ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।